ପ୍ରଥମେ ତ ମାଲକାନଗିରି ମୋ ଜନ୍ମ ମାଟି, ମୋ ଘର। ତ ସେଇଠି ସେଇ ଜିଲ୍ଲାରେ ଗୋଟେ ବ୍ଲକ କାଲିମେଳା, ଯୋଉଟା ଏତେ ବଡ଼ ଧରଣରେ ମହୋତ୍ସବ କରିବେ ବୋଲି ମୋର ଧାରଣା ନଥିଲା। ମତେ ଲାଗୁଛି ଗୁଡ଼ାଏ ଜିଲ୍ଲା ମହୋତ୍ସବକୁ ଫେଲ୍ କରିଦବ ଏଇ ବର୍ଷର କାଲିମେଳାର ଆମର ମାଲ୍ୟବନ୍ତ ମହୋତ୍ସବ 2024। ମତେ ସୁଯୋଗ ଦେଇଥିବାରୁ ମୁଁ ବ୍ଲକ ସ୍ତରୀୟ ଯୋଉମାନେ ବି ଡିସାଇଡ୍ କଲେ ତାଙ୍କୁ ଧନ୍ୟବାଦ ଦେବି। ବହୁ ଉଚ୍ଚ କୋଟିର ଗୋଟିଏ କଥା କ'ଣ ହୁଏ, ମହୋତ୍ସବ ମାଧ୍ୟମରେ ଯୋଉ ଆମର ଅଞ୍ଚଳର ଯୋଉମାନେ କୁନି କୁନି ଛୁଆ, ଯୋଉମାନେ ଜୀବନରେ ଟ୍ୟାଲେଣ୍ଟ ଗୋଟେ ତାଙ୍କ ଭିତରେ ରହିଛି, ପ୍ରତିଭା ରହିଛି, କିନ୍ତୁ ମଞ୍ଚ ଖୋଜନ୍ତି, ଏଇଭଳି ମଞ୍ଚ ମାଧ୍ୟମରେ କିଏ ଜାଣିଛନ୍ତି ଆଜ୍ଞା, 5 ବର୍ଷ ପରେ ଆମ ଏଇ ମାଟିରୁ କିଏ ଷ୍ଟାର, ସୁପରଷ୍ଟାର 10 ବର୍ଷ ପରେ ବିଶ୍ୱ ଦରବାରରେ କାଲିମେଳାର ନାଁ ନେଇକରି, ମାଲକାନଗିରି ଜିଲ୍ଲାର ନାଁ ନେଇକରି ସେ ବିଶ୍ୱ ଦରବାରରେ ପହଞ୍ଚି ଯାଇଥିବେ, ଯୋଉଥିପାଇଁ ବହୁତ ଖୁସି ଲାଗୁଛି ଏତେ ବଡ଼ ଧରଣରେ ମହୋତ୍ସବ କରିଥିବାରୁ।
ଆସନ୍ତାକାଲି ମଧ୍ୟ ଏକ ରଙ୍ଗାରଙ୍ଗ ଅଛି, ତ ଆସନ୍ତାକାଲି କେମିତି ଦେଖୁଛନ୍ତି ଆପଣ?
ଆସନ୍ତାକାଲି ତ ମୋ ସାନ ଭାଇ ଶୈଳେନ୍ଦ୍ର, ଦିବ୍ୟା ସେମାନେ ବି ଆସୁଛନ୍ତି, ଆହୁରି ଗୁଡ଼ାଏ କଳାକାର ମଞ୍ଚକୁ ଆସୁଛନ୍ତି। ଆଜିର ମାହୋଲ ଦେଖିକିରି ମତେ ଲାଗୁଛି ଯେତେ ମାନେ ଜନସଂଖ୍ୟା ଏଇଠି ହଜାର ହଜାର, ମାନେ ମୁଣ୍ଡ ଖାଲି ମୁଣ୍ଡ ଦେଖାଯାଉଛି, ଜନସମୁଦ୍ର ଭଳିଆ ଦେଖାଯାଉଛି। ଏଇ ଯୋଉ ପବନଟା ବହିବ କାଲି ୟା ତିନି ଗୁଣା ବଢିଯିବେ ମତେ ଲାଗୁଛି କାଲିମେଳାର ଇଏ ମଞ୍ଚରେ। ଆଉ କାଲି ଆହୁରି ବୋବାଲ ହବ, ଧମାଲ ହବ। ମୁଁ ବହୁତ ଏନ୍ଜୟ କରୁଛି, କାହିଁକିନା ବହୁତ ବର୍ଷ ପରେ ମତେ ସୁଯୋଗ ମିଳିଲା ନିଜ ମାଟିରେ ଆସିକିରି ଛିଡା ହେଇକିରି କଳାକାର ହିସାବରେ। ମୁଁ ତ ନିଜ ମାଟିରେ ସବୁବେଳେ ଆସେ ସମସ୍ତଙ୍କ କାର୍ଯ୍ୟକ୍ରମ କୋଉଠି ହେଲେ, କିନ୍ତୁ କଳାକାର ହିସାବରେ ସୁଯୋଗ ପ୍ରଥମ ଥର ମାନେ ବହୁତ ବର୍ଷ ପରେ ମିଳିଲା, ଯୋଉଥିପାଇଁ ମୁଁ ବେଶୀ ଖୁସି ଅଛି। ଆଗାମୀ ଫିଲ୍ମ ଏବେ ତ ଯାଇଛି, ଗୋଟେ ନାଁଟା ମୁଁ କହିପାରିବି ନାହିଁ। ଆଉ ଗୋଟେ ଅଛି ଜଗୁ ଟ୍ୟାକ୍ସି ଡ୍ରାଇଭର ଗୋଟେ ସିନେମା। ଆଉ ଏବେ କିଛି ଦିନ ପୂର୍ବରୁ ସରକାରୀ ଜ୍ୱାଇଁ, ଭଗିଆ ଭାରିଜା ଏସବୁ ଯାଇଛି, କିନ୍ତୁ କିଛି ଅନଟାଇଟଲ ନାଁ ଗୁଡ଼ା ଦିଆ ହେଇନି, ଯୋଉଟା 2025ରେ ଆରମ୍ଭ ହବ ଆଉ 2000
ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2024। ଏହି ଅବସରରେ ପାରମ୍ପରିକ ବଣ୍ଡା ଢେମସା ନାଚଗୀତର ତାଳେ ତାଳେ ଝୁମି ଉଠିଥିଲେ ହଜାର ହଜାର ଜନସାଧାରଣ। ତେବେ କାଲିମେଳା ବ୍ଲକର 90 ନମ୍ବର ଖେଳପଡ଼ିଆଠାରେ ଆୟୋଜିତ ହୋଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରଙ୍କ ତରଫରୁ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ଲୋକପ୍ରିୟ ଗାୟକ ରୁକୁ ସୁନାଙ୍କ ମେଲୋଡି କାର୍ଯ୍ୟକ୍ରମରେ ମଧ୍ୟ ଦର୍ଶକମାନେ ଝୁମି ଉଠିଥିଲେ। ସେପଟେ ପୁପିନ୍ଦର ସିଂଙ୍କ ଆଙ୍କରିଂରେ ଦର୍ଶକ ଆହୁରି ଅଧିକ ଖୁସିରେ ଝୁମି ଉଠିଥିବା ଦେଖିବାକୁ ମିଳିଥିଲା।
ଆଜି କାଲିମେଳା ପଞ୍ଚାୟତ ସମିତିରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟନ ହେଇଛି ଏବଂ ଆଜି ସକାଳେ ଆମର କଳସ ଯାତ୍ରା ହେଇଥିଲା ଆଉ ଏବେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଆମେ ଦେଖିପାରୁଛୁ ବହୁତ ଉତ୍ସାହ ଅଛି, ଆନନ୍ଦ ଅଛି ଆଉ କାଲିମେଳା ପଞ୍ଚାୟତ ସମିତିର ସମସ୍ତ ଜନବାସୀ ଆଜି ପୁରା ଏକତ୍ରିତ ହେଇଛନ୍ତି। ବହୁତ ଖୁସି ଲାଗୁଛି, ଲୋକମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରୋଗ୍ରାମ ଅଛି। ଆସନ୍ତାକାଲି ମଧ୍ୟ ଆମର ଓଡ଼ିଆ ଅଭିନେତ୍ରୀ ଆଉ ଓଡ଼ିଆ ଅଭିନେତା ମଧ୍ୟ ଆସୁଛନ୍ତି। ଆଉ ଆମେ ଆଶା କରିବୁ କାଲି ବହୁତ ମାତ୍ରାରେ କାଲିମେଳାରୁ ଏବଂ ବିଭିନ୍ନ ବ୍ଲକରୁ, ମାଲକାନଗିରି ଜିଲ୍ଲାରୁ ସମସ୍ତେ କାଲି ଯୋଗଦାନ ଦେଇକି ଆମର ଏ ମାଲ୍ୟବନ୍ତର ଯୋଉ ଶେଷ ଦିନ କାଲି ଅଛି, ୟାକୁ ବହୁତ ବଡ଼ ସଫଳତାରେ ତାକୁ ପରିଣତ କରିବେ।
ଆସନ୍ତାକାଲି ମଧ୍ୟ ରଙ୍ଗାରଙ୍ଗ ଦେଖାଯାଉଛି।
ହଁ, ଆସନ୍ତାକାଲି ମଧ୍ୟ ଅଛି। ଆସନ୍ତାକାଲି ମଧ୍ୟ ସକାଳେ ଆମର କିଛି ଇଣ୍ଟର ଡିପାର୍ଟମେଣ୍ଟ କିଛି କମ୍ପିଟିସନ ସବୁ ରଖାହେଇଛି ମା ମାନଙ୍କ ପାଇଁ। ସ୍କୁଲ କମ୍ପିଟିସନ ବି ରଖାହେଇଛି ଆଉ ସ୍କୁଲରେ କିଛି ଡାନ୍ସ କମ୍ପିଟିସନ ବି ରଖାହେଇଛି। ତାପରେ ସନ୍ଧ୍ୟାରେ ଆଉ ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯୋଉଥିରେ କି ଆମର ଓଡ଼ିଆ ଅଭିନେତା, ଓଡ଼ିଆ ଆକ୍ଟର ଆସୁଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଆଉ ଓଡ଼ିଆ ଆକ୍ଟ୍ରେସ୍ ଆସୁଛନ୍ତି ଦିବ୍ୟଦିଶା ମହାନ୍ତି। ଆଉ ତାପରେ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଅଛି।
କାଲିମେଳାବାସୀଙ୍କୁ କଣ ବାର୍ତ୍ତା ଦେବେ ମାଲ୍ୟବନ୍ତ ବିଷୟରେ?
ମାଲ୍ୟବନ୍ତ ମହୋତ୍ସବଟା ତାର ଅର୍ଥ ହଉଛି ସମୃଦ୍ଧି, ଆଗକୁ ଯିବା, ଜଣା ଅଜଣା ସମସ୍ତଙ୍କ ସହିତ ମିଶିବା ଆଉ ନିଜ ସାହିତ୍ୟ, ନିଜ କଳା ସଂସ୍କୃତିକୁ ଆମେ କେମିତି ଆଗକୁ ନେଇକି ଯିବା, ସେଇ ସବୁର ତାହାର ମିନିଂ। ଆଉ ଆମେ ଗୋଟେ ବ୍ଲକ ପ୍ରଶାସନ ତରଫରୁ ଏଇ 2024 ବର୍ଷରେ ଆମେ ଚେଷ୍ଟା କରିଥିଲୁ। ଆଶା କରୁଛୁ ୟା ପରେ ଆମେ ୟାକୁ ଆହୁରି ବହୁତ ଆଗକୁ ନେଇକି ଯିବୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ମାର୍ଗରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ମାଲ୍ୟବନ୍ତର ଅର୍ଥ ହେଉଛି ଆମର ଉନ୍ନତି, ପ୍ରଗତି, ସମୃଦ୍ଧି, ସବୁ କିଛି। ଲୋକ କେମିତି ଖୁସି ରହିବେ, ଲୋକଙ୍କ ପାଖରେ ସବୁ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ କେମିତି ଆମର ନିଜର ପରିଚୟକୁ, ନିଜର ମାଲକାନଗିରିର ପରିଚୟକୁ, ନିଜର ଅସ୍ତିତ୍ୱକୁ ଆଉ ନିଜର ଐତିହ୍ୟକୁ ଆଗକୁ ନେଇକି ଯିବୁ, ସେଇ ପରମ୍ପରା ବଜାୟ ରଖିବୁ। ତାର ଏଇ ମିନିଙ୍ଗସ୍ ଯେମିତି ଲୋକମାନେ ମୁଁ ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଛନ୍ତି।
बार बार दिल ये गाए। ମାଲ୍ୟବନ୍ତ ମହୋତ୍ସବ ଅଛି।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।